ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏହି ଯେଉଁ ନୋଟିସଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନୋଟିସ୍, ଯେଉଁଟାକୁ ଆପଣମାନେ ଇଂରାଜୀରେ କହୁଛନ୍ତି Government of Odisha Panchayat Raj and DW Department, ତାହାର ନୋଟିଫିକେସନ୍। ଚାଲନ୍ତୁ ଜାଣିବା ନୋଟିଫିକେସନ୍ ସବୁ କ'ଣ ସବୁ ରହିଛି, ଯେଉଁଥିରେ କି ଆପଣମାନଙ୍କର ଅଫିସ୍ ଲେଟର୍ ନମ୍ବର ରହୁଛି 7263, ଡେଟ୍ ରହୁଛି 21/3/2024ର ନୋଟିସ୍। ନୋଟିସ୍ କରିଛନ୍ତି ଆପଣମାନଙ୍କର ଡକ୍ଟର ମହେଶ୍ୱର ସ୍ୱାଇଁ, OSSS, director Panchayati Raj. ଯିଏ ଡାଇରେକ୍ଟର ପଞ୍ଚାୟତିରାଜ ଅଛନ୍ତି ମହେଶ୍ୱର ସ୍ୱାଇଁ OS, ସେ ଲେଟର୍ କରିଛନ୍ତି। କାହାକୁ ଲେଟର୍ କରିଛନ୍ତି? ଟୁ ଅଲ୍ କଲେକ୍ଟର, ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ସେ ଲେଟର୍ କରିଛନ୍ତି। ଚାଲନ୍ତୁ, ସବଜେକ୍ଟ କ'ଣ ରହୁଛି ଆମେ ଦେଖିନେବା। Guidelines for selection of Gram Rozgar Sevak for the post of accountant cum DO posted in different district. ସିଏ ଯେଉଁ ଲେଟର୍ କରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ, ଯେଉଁ ଆପଣମାନଙ୍କର ପୂର୍ବରୁ ଯେଉଁ ଆପଣମାନଙ୍କର ନୋଟିସ୍ କରାହେଇଥିଲା ଯେ ଆଗକୁ 7142 ଗୋଟି ଗ୍ରାମ ରୋଜଗାର ସେବକଙ୍କ ମଧ୍ୟରୁ 30% ଆଉ OSSSରେ ଆଉ ଯେଉଁ ରହିଲା କଣ୍ଡକ୍ଟ କରୁଛୁ 70% ଯେଉଁ ଆପଣମାନଙ୍କର ଆକାଉଣ୍ଟାଣ୍ଟ କମ୍ DO posting ପାଇଁ ପ୍ରତ୍ୟେକ ପଞ୍ଚାୟତରେ, ତାହାକୁ ଯେଉଁ ଗ୍ରାମ ରୋଜଗାର ସେବକ ଯେଉଁଟା 30%, ତାଙ୍କୁ ଯେଉଁ 30% ଯେଉଁ ପୋଷ୍ଟିଂ ହେବେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ସର୍ଭିସ୍ 5 ବର୍ଷ ସୁଚାରୁ ରୂପେ ତୁଲାଇଛନ୍ତି, ସେମାନଙ୍କ ମଧ୍ୟରୁ ସିଲେକ୍ସନ୍ କରାଯିବ। ସେଇ ଯେଉଁ ଗ୍ରାମ ରୋଜଗାର ସେବକ ମଧ୍ୟ ଯେଉଁମାନେ ସିଲେକ୍ସନ୍ କରାଯିବ, ସେଇ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ନୋଟିସ୍ କରାହେଇଛି ଯେ ସେମାନଙ୍କ ମଧ୍ୟରୁ ସିଲେକ୍ସନ୍ କରାଯାଉ। ଯେହେତୁ ଆଗକୁ ଇଲେକ୍ସନ୍ ରହୁଛି, ବହୁତ କାମ ରହୁଛି, ଯେମିତି ଇଲେକ୍ସନ୍ ପୂର୍ବରୁ ସେମାନଙ୍କୁ ପୋଷ୍ଟିଂ ଦିଆଯିବ, ତାହାର ଯେଉଁ କ୍ରାଇଟେରିଆ ସବୁ ଏ ନୋଟିସ୍ରେ ରହିଛି। ଚାଲନ୍ତୁ, ଆଗକୁ କ'ଣ ରହିଲା ସବୁ ଆଲୋଚନା କରିବା। ଦେଖନ୍ତୁ, "Sir, I am directed to invite a reference to this department letter number 5940 dated 12/3/2024 on the above cited subject and to say that a detailed guideline was issued to all district administration to select the GRS against vacant post of accountant cum DO by this department letter under reference. ସିଏ ପ୍ରତ୍ୟେକ ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ୍ ଯିଏ, ଅଲ୍ ଡିଷ୍ଟ୍ରିକ୍ଟର ଆଡ଼ମିନିଷ୍ଟ୍ରେସନ୍ ଯିଏ ରହିଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନେ କହିଲେ ଆମେ ଜିଲ୍ଲାପାଳଙ୍କୁ ବୁଝେଇବା। ସେ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ପଞ୍ଚାୟତମାନଙ୍କର GRS ଯେଉଁ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ 30% ଆକାଉଣ୍ଟାଣ୍ଟ କମ୍ DO ଯେଉଁ ସିଲେକ୍ସନ୍ କରାହେବ, ସେ ପ୍ରୋସେସ୍କୁ ଜଲ୍ଦି ସୁଚାରୁ ରୂପେ ତୁଲାଇବା ପାଇଁ ଆଉ ସେମାନଙ୍କ ମଧ୍ୟରୁ ଭଲ କି ସିଲେକ୍ସନ୍ କରିବା ପାଇଁ ତାଙ୍କୁ ସେ ଗାଇଡ଼ଲାଇନ୍ସ ଦେଇଛନ୍ତି। ତାପରେ ଆସିଲା ଆପଣମାନଙ୍କର, "It has come to notice of this department that in some district already the process of selection of GRS to the post of accountant cum DO completed, causing large number of vacancies in the post of GRS, resulting a large scale dislocation in execution of MGNREGS and PMA." ସିଏ କହୁଛି ଯେ କେତେ ଗୁଡ଼ିଏ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଅଲରେଡ଼ି GRS ମାନଙ୍କ ମଧ୍ୟରୁ ଆଉ ଯେଉଁ ଆକାଉଣ୍ଟାଣ୍ଟ କମ୍ ଯେଉଁ DO ରହିବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ କିଛିଟା ପ୍ରୋସେସ୍ ଆରମ୍ଭ କରିସାରିଲେଣି। ଆଉ ଯେଉଁ ଜିଲ୍ଲାମାନଙ୍କର ରହିଛି, ସେମାନଙ୍କୁ ଜଲ୍ଦି ଷ୍ଟାର୍ଟ କରିବା ପାଇଁ, ପ୍ରୋସେସ୍ ଜଲ୍ଦି ଷ୍ଟାର୍ଟ କରିବା ପାଇଁ, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ମଧ୍ୟ ଏ ନୋଟିସ୍ରେ ଡିଟେଲ୍ସ କହୁଛି ଯେ ଆଗକୁ ମଧ୍ୟ GRSର ବହୁତ ବଡ଼ ଭ୍ୟାକେନ୍ସି ଅପଡ଼େଟ୍ ହେବାକୁ ଯାଉଛି। ତେଣୁ ଯେଉଁମାନେ ଏଥିରେ ନିୟୋଜିତ ହେବାକୁ ଚାହୁଁଛନ୍ତି, ସେମାନେ ଯେଉଁ ସବୁବେଳେ ରାଶିଷ୍ଠା ମାନସ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆଉ ଇନଫର୍ମେସନ୍ ପାଇବା ପାଇଁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆଉ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ, ଏହାର PDF download କରିବାକୁ ଚାହୁଁଥିଲେ, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲର। ସେଠାକୁ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଏହାର PDF ବି ଭଲ ଭାବେ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆଉ କ'ଣ ରହିଲା ଏହାର ଡିଟେଲ୍ସ ଆଲୋଚନା କରିବା। "It is therefore clarified that those GRSs who are already selected for accountant cum DO will discharge the function of GRS as usual in addition to their own duty till posting of new GRS in the district are completed. In no case the exhaustion of MGNREGS, PMAY and other scheme should hamper." ସେ କହୁଛନ୍ତି ଯେଉଁ ଜିଲ୍ଲାର ଆଡ଼ମିନିଷ୍ଟ୍ରେଟର ଅଫିସର ମାନେ GRSରୁ ଆକାଉଣ୍ଟାଣ୍ଟ କମ୍ DO selection କରିସାରିଛନ୍ତି, ସେମାନଙ୍କୁ ନୋଟିସ୍ କରିଦିଅନ୍ତୁ ଯେ ସେମାନେ ଯେଉଁ ପୂର୍ବରୁ GRS ପଦବୀରେ ଅଛନ୍ତି, ସେ ସେଠୁ ଡିସଚାର୍ଜ ହେବା ପାଇଁ। ଆଉ ସେମାନେ ଯେଉଁ ଡିସଚାର୍ଜ ହେବେ, ତାଙ୍କ ଯେଉଁ ଭ୍ୟାକେନ୍ସି ରହିବ, ଆଉ ସେଇ ଯେଉଁ GRS ଭ୍ୟାକେନ୍ସିକୁ କ୍ରିଏଟ୍ କରିବା ପାଇଁ ଜଲ୍ଦି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମର ଯିଏ ଅଛନ୍ତି ଡାଇରେକ୍ଟର ଅଫ୍ ପଞ୍ଚାୟତରାଜ ଅଛନ୍ତି ଡାଇରେକ୍ଟର, ତାଙ୍କୁ ସେ ଜଣାଇଛନ୍ତି। ତେଣୁ ଆପଣମାନେ ଏହିଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ସବୁବେଳେ ରାଇଜିଂ ଷ୍ଟାର ମାନସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ସେ ଅଲ୍ CDO କମ୍ EO ଜିଲ୍ଲା ପରିଷଦ, ଅଲ୍ BDO ଡିପୋକୁ ମଧ୍ୟ ଏ ନୋଟିସଟା ପଠାଇଛି। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଏଇଭଳି ଆପଣମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆଉ ସବୁବେଳେ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଆଉ ସ୍ନେହ ସଦା ରହିଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଖରେ ନିହାତି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମାନ ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ।